ତୁଳସୀ ରାମାୟଣରେ ସନ୍ଥ ତୁଳସୀ ଦାସ ଭଲ୍ କଥା ପଦେ ଲେଖିଛନ୍। କହଇ ତୁଳସୀ ମୁଖ ଯୋ ବାହାରେ ଭୟେ ଶୁଦ୍ଧ ରାମ ନାମ, ସେତିକିରେ ତାର ହୁଅଇ ମୁକତି, ତାରେ ମୁଁ କରେ ପ୍ରଣାମ। ରାମ ନାଁଟା ଏଡ଼େ ବଡ଼ ଯେ ଯିଏ ବୁଝିଛେ ସେ ହିଁ ଜାନବା। ରାମ ନାଁ ଥରେ ଧରି ନେଲେ ମନୁଷ୍ୟ ମରଣ ବି ପାର ପାଇନି। ଯେନ୍ତା ଦସ୍ୟୁ ରତ୍ନାକର ବାଲ୍ମୀକି ମହାମୁନି ହେଇଯାଇଥିଲେ। କଥାରେ କହେସନ୍, ବୁଝ ନ ବୁଝ ଗାଇବୁ ଗୀତା, ରୁଚୁ ନା ରୁଚୁ ଖାଇବୁ ପିତା। ହେନ୍ତା ରାମ ନା କିଛି ନାଇଁ ଜାଣିଥିଲେ ବି ଯଦି ରାମ ବୋଲି ନେଲୋ, ତାହେଲେ ସବୁ ଦୁଃଖନୁ ପାର ପାଇବ। ସେଇ ରାମ ମହାପ୍ରଭୁଙ୍କର ମନ୍ଦିର, ସୁନ୍ଦର ମନ୍ଦିର ତାଙ୍କର ଜନମ ଗାଁ ଅଯୋଧ୍ୟାନ ତିଆର ହେଉଛି। ସେଥିର୍ଲାଗି ଆମକୁ କିଛି ନିଧି ଧନ ଦେବାକେ ପଡ଼ବା। କିଛି ବଛର ଆଗରୁ ଆମେ ସମସ୍ତେ ଗୋଟେ ଗୋଟେ ଇଟା ପଠେଇଥିଲା। ଇଟା ପଠେଇ ନେଲେ ରାମ ମନ୍ଦିର ତ ନାଇଁ ହେଇଯାଏ। ସେଥିର୍ଲାଗି କିଛି ଧନ ଦରକାର, ନିଧି ଧନ। ଆମକୁ ସମସ୍ତେ ମିଶିକରି ନିଧି ଧନ ସମର୍ପଣ କରବାକେ ପଡ଼ବା। ଏଣୁ ମୁଁ ଅଞ୍ଜନେୟ ଦାସ ନିମେ କହୁଛେଁ, ଆମେ ସବେ ଯଦି ସବୁ ହିନ୍ଦୁମାନେ, ସବୁ ହିନ୍ଦୁ ପରିବାରମାନେ ଯଦି ଆମର ଖାଇବାର ପେଟୁ ମୁଠେ ମୁଠେ ଚାଉଳ ଜମା କରି ସେଇ ପଇସାରେ ରାମ ମନ୍ଦିର ତିଆରି କରବାର୍ ଲାଗି ଅଯୋଧ୍ୟାକେ ଯଦି ପଠେଇ ପାରମା, ତାହେଲେ ଆମର ଜୀବନ ସାର୍ଥକ ହେଇଯିବା। ଜୟ ଶ୍ରୀରାମ।